आज ही डाउनलोड करें और अपने पसंदीदा शोज का आनंद लें।
ବନ୍ଦ କର ଏ ଡ୍ରାମା। ତମେ ରାଘବ ବୋଲି ଆମ ପାଖରେ ପ୍ରମାଣ ଅଛି। ତମେ କ'ଣ ଭାବିଛ, ଏଜେଙ୍କୁ କିଡନାପ କରି ଦାଦାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ଏଜେଙ୍କ ପାଖରୁ ପ୍ରପର୍ଟି ପେପର ଉପରେ ସିଗ୍ନେଚର କରି ଆମ ପାଖରୁ ଏ ଘର ଛଡ଼େଇକି ନେଇଯିବ? କିନ୍ତୁ ଦୁଃଖର କଥା ଏଇଆ ଯେ ତମେ ଯୋଉ ପ୍ଲାନ୍ କରିଛ ସେଇ ଅନୁସାରେ ତମେ ସକ୍ସେସଫୁଲ ହେଇପାରିନ, କାହିଁକି ନା ଏମିତି କିଛି ଘଟଣା ଘଟିଛି ଯେ ସବୁ କିଛି ଓଲଟାପାଲଟା ହେଇଯାଇଛି, ଯେମିତିକି ଏବେ ହବାକୁ ଯାଉଛି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ ଅଭିନବ ଜୟଦେବକୁ କିଡନାପ କରିଛି? ହଁ, କ'ଣ ପ୍ରମାଣ ଅଛି?
Stop it! Just stop it! ନିଜ ଲିମିଟ୍ କ୍ରସ୍ କରିବାକୁ ଚେଷ୍ଟା କରନି ମିଷ୍ଟର ରଞ୍ଜିତ ମହାନ୍ତି, ନହେଲେ ତା ପରିଣାମ ବହୁତ ଖରାପ ହବ।
ଆଚ୍ଛା, ହଁ।
ମୁଁ ତୁମକୁ ଥରେ କହିସାରିଛି, ଏବେ ଆଉ ଥରେ କହୁଛି, ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯିବିନି। ଆଉ ତମେ ଆଗ ପ୍ରମାଣ କର ନା ଯେ ଘର ତମେ କିଣିଛ। ତମର ଯୁଆଡ଼େ ଇଚ୍ଛା ହଉଛି ତମେ ସିଆଡ଼େ ଯାଅ, ପୋଲିସ ଷ୍ଟେସନ ଯାଅ, କୋର୍ଟ ଯାଅ, ଯୁଆଡ଼େ ଯିବା କଥା ଯାଅ, କିନ୍ତୁ ମୁଁ ଏ ଘର ଛାଡ଼ିକି ଯିବିନି, ବାସ୍। ବୁଝିପାରିଲ?
ରଞ୍ଜିତ ବାବୁ, ଏସବୁ କ'ଣ? ଆପଣ ଯଦି ଏସବୁ କଥା ଆଗରୁ ଜାଣିଥିଲେ ତାହେଲେ ମୋତେ ଘର ବିକ୍ରି କରୁଥିଲେ କ'ଣ ପାଇଁ?
ରିଲାକ୍ସ ଅଙ୍କୁଶ, ରିଲାକ୍ସ। ଏ ପ୍ରପର୍ଟି ଯେତେବେଳେ ମୁଁ ତମକୁ ବିକିଛି, ଏ ପ୍ରପର୍ଟି କେବଳ ତମର, ଜମା ଚିନ୍ତା କରନି। କାଲି ମୁଁ କୋର୍ଟରୁ ଅର୍ଡ଼ର ଆଣିକି ଏ ଜିନିଷପତ୍ର ଯେତେ ସବୁ ଅଛି ଘରେ ତାକୁ ଖାଲି କରିବି, ତାପରେ ଏ ଘର ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବି।
ସେ ରହିଯାଆନ୍ତୁ, ସେ ଜଣେ ଜଣେ ଆପଣଙ୍କୁ ରଖିବା ପାଇଁ ଚେଷ୍ଟା କରୁଛି। ପ୍ଲିଜ୍ ଏଜେ କାମ୍ ଡାଉନ୍।
ତମେ ରଞ୍ଜିତ ହୁଅ କି ରାଘବ, ମତେ କୌଣସି ପ୍ରକାର ଫରକ ପଡ଼ିବନି। ତମେ ଜଣେ ଫ୍ରଡ୍ ଆଉ ତମେ ଜଣେ କ୍ରିମିନାଲ। ଆଉ ଏଇ କଥାକୁ ମୁଁ ଗୋଟେ ଦିନ ପ୍ରମାଣ କରିଦେଇପାରିବି। କେମିତି ଜାଣିଛ? ତମେ ଯୋଉ ସବୁ ଲୋକଙ୍କୁ ସୁପାରି ଦେଇନଥିଲ ମତେ କିଡନାପ କରିକି ଇଞ୍ଜେକ୍ସନ ଦେବା ପାଇଁ, ସେମାନଙ୍କ ଭିତରୁ ଜଣକୁ ମୁଁ ନିଶ୍ଚିତ ଧରିବି। ଦରକାର ପଡ଼ିଲେ ମୁଁ ତାକୁ ପାତାଳରୁ ଖୋଜିକି ବାହାର କରିବି। ତମେ ତାକୁ ଯୋଉଠି ଲୁଚେଇବା କଥା ଲୁଚେଇ ଥାଅ, ମତେ କିଛି ଫରକ ପଡ଼େନି, ବୁଝିପାରିଲ?
ମିଷ୍ଟର ଅଭିନବ ଜୟଦେବ, ତମେ ମୋ ନାଁରେ ଗୋଟେ ଏଫଆଇଆର ଲଞ୍ଚ କରିଥିଲ, ଯୋଉଥିପାଇଁ ପୋଲିସ ମୋତେ ଡାକିଥିଲା। କିନ୍ତୁ କ'ଣ ହେଲା? କିଛି ପ୍ରମାଣ ମିଳିଲାନି, ମୋତେ ସେମାନେ ଛାଡ଼ିଦେଲେ। ତମ ସାଙ୍ଗ ଉଦୟକୁ ପଚାର, ସେ ମୋତେ କ'ଣ ପାଇଁ ଅଟକେଇ ପାରିଲାନି? କାରଣ ମୁଁ କିଛି କରିନି, ସେଦିନ ମୁଁ ଏଠି ନଥିଲି।
ବହୁତ ହେଲା, ମୁଁ ତମକୁ ଆଜି ଏଇଠି ମର୍ଡର କରିଦେବି।
ଏଜେ,
କ'ଣ ଚାଲିଛି ଏଠି? ହଁ, ସେ ମିଛ ପରେ ମିଛ କହି ଚାଲିଛି, ଆଉ ଆମେ କିଛି ନ କରିକି ତା କଥା ବସି ଶୁଣୁଥିବା। ହଁ, ଓ ମିଷ୍ଟର ଶୁଣ, ତୁମର ଯାହା ଇଚ୍ଛା ହଉଛି ତମେ ସେଇଆ କର, କିନ୍ତୁ ମୁଁ ଏ ଘର ଛାଡ଼ିକି ଯିବିନି, ବୁଝିପାରିଲ?
ଠିକ ଅଛି, କାଲି ତାହେଲେ ମୁଁ କୋର୍ଟର ଅର୍ଡର ସହିତ ଆସିବି।
ଦେଖାଯିବ, ତମେ ତମ ଓକିଲ, ପୋଲିସ ସମସ୍ତଙ୍କୁ ଡାକ, ସମସ୍ତେ ଆସନ୍ତୁ, ତାପରେ ଦେଖିବା ତମେ ଆମକୁ ଏ ଘରୁ ବାହାର କରିପାରୁଛ କି ନାହିଁ।
ମୁଁ ତ ଡରିଗଲି ପୁରା। ଓକେ, ମୁଁ ତମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।